ତ ସେତେବେଳେ ଆପଣ ଏଇ ଯୋଉ ଜିନିଷଟା ଆପଣ କହିଲେ କି ଯଦି ରହିଗଲି ତ ରହିଗଲି, ଆଗକୁ ଇଏ କରିବିନି, ଆପଣଙ୍କୁ ସେଇଥିପାଇଁ କେବେ ଅଫସୋସ ହେଇନି କି କାଶ ମୁଁ ଆଉ ଥରେ ଯଦି ଚେଷ୍ଟା କରିଦେଇଥାନ୍ତି କାଳେ ମିଳିଯାଇଥାନ୍ତା?
ହଁ, ସେଇଟା ବି ହୁଏ। ମଣିଷ ମନ ନା, ବେଳେବେଳେ ପୁଣି ଭାବିଲି ନା ନା, ଭୁଲ ହେଇଗଲା, ମୁଁ ଆଉ ଥରେ ଗୋଟେ ଚେଷ୍ଟା ଏବେ କରିବି କି ନା କରିବି କି ନାଇଁ, ନାଇଁ ସେଇଟା ହେଲାନି, ଏ ଠିକ୍ ହେଲାନି, ଗୋଟେ କରିବା, ସେଇଟା ବି ହୁଏ। ବେଳେବେଳେ ସେଇଟା ବି ଆସେ, ପୁଣି ବୁଝେଇ ନିଏ, ମନକୁ ବୁଝେଇ ନିଏ।
ଆଚ୍ଛା ମ୍ୟାମ୍, ଆପଣ ବଙ୍ଗାଳୀ ମୁଭି ବି କରିଛନ୍ତି, ତା ପଛର ଷ୍ଟୋରି କ'ଣ?
ତା ପଛର ଷ୍ଟୋରି ହେଉଛି ଆମର ଯେଉଁ ଦାଦା ଯିଏ ଡାଇରେକ୍ଟର ଥିଲେ, କ'ଣ ସେଟା ଆମର ଜୟଦେବ ସିନେମା, ମାନେ ଜୟଦେବ ବୋଲି ଗୋଟେ ସିନେମା ହେଉଥିଲା। ସେ ସିନେମାରେ ଦାଦା ଥିଲେ ମାନେ ଡିରେକ୍ଟର। ତାଙ୍କର ଜଷ୍ଟ ମାନେ ମାସେ 2 ମାସ ପରେ ଗୋଟେ ବେଙ୍ଗଲୀ ସିନେମା ହେବାର ଥିଲା। ଯେହେତୁ ଦାଦା ବେଙ୍ଗଲୀରେ କଥା ହୁଅନ୍ତି, ବେଙ୍ଗଲୀରେ କରନ୍ତି, ମୁଁ ଦାଦାଙ୍କ ସାଙ୍ଗରେ ବେଙ୍ଗଲୀରେ କଥା ହୁଏ। ଦାଦା ସେଠୁ କହିଲେ ଯେ তুমি বাঙালি নয়? ମୁଁ କହିଲି ନାଇଁ ଦାଦା। তুমি উড়িয়া নয়? ମୁଁ କହିଲି ନାଇଁ ଦାଦା। তো বাংলা অত সুন্দর তুমি মানে কিরকম বলতে পারছো? ମୁଁ କହିଲି দাদা, একটু একটু ইচ্ছা আছে তো, তাই জন্যে আমি আপনার সঙ্গে একটু বাঙালিতে কথা হলে আমার বাঙালিটা একটু পারফেক্ট হয়ে যাবে। ଦାଦା ସେଠୁ କହିଲେ, ଆରେ ହେ, କୋଉଠି ନା କୋଉଠି ପ୍ରୋବ୍ଲେମ୍ ଅଛି, ତମେ ଏତେ ବଙ୍ଗାଳୀ କହୁଛ, ମାନେ ତମେ କହୁଛ ଯେ ଶିଖିବାର ଇଚ୍ଛାଟା, ସେଠି ଶିଖିବାର ଇଚ୍ଛା ନୁହଁ, ତୁମେ ବଙ୍ଗାଳୀ, ତମେ ମୋତେ ଲୁଚଉଛ। ମୁଁ କହିଲି, ହଉ ଦାଦା, ଯେମିତି କହିବେ ଆଉ କ'ଣ ହେଇଗଲା, ବଙ୍ଗାଳୀ ହେଲେ ତ ଭଲ ନା, ମୁଁ ବଙ୍ଗାଳୀ ଝିଅ ଆଉ କ'ଣ, ମେରା ଭାରତ ମହାନ, କ'ଣ ମୁଁ ବଙ୍ଗାଳୀ, ମୁଁ ଓଡ଼ିଆ, ମୁଁ ଇଏ। ଏଠୁ ଦାଦା ଏମିତି ସୁଟିଂ କରୁ କରୁ ଦାଦା ମୋତେ ଥରେ କହିଲେ, ମୋର ଗୋଟେ ଫିଲ୍ମ ହେଉଛି ରକ୍ତଜବା। ଆଉ ସେଠିକାର ସେତେବେଳର ମାନେ ଯେମିତି ଆମର ଯେଠି ଏଠି ଯେମିତି ଉତ୍ତମ ମହାନ୍ତି, ସେମିତି ଦୀପଙ୍କର ଦେ ବଡ଼, ତାଙ୍କ ସାଙ୍ଗରେ ମୁଁ ଗୋଟେ କାଷ୍ଟ କରିଛି, ଆଉ তুমি করবি আমার সঙ্গে ছবি? ମୁଁ କହିଲି হ্যাঁ ଦାଦା, ନିଶ୍ଚୟ করবো। ଏଠୁ ସୁଯୋଗ ପାଇଲି, ସେଇଠି କରିଲି ଦାଦାଙ୍କ ସାଙ୍ଗରେ ସେଇ ରକ୍ତଜବା ସିନେମାଟି।
ଆଜ୍ଞା।